ଗୋଟିଏ ଦିନର ବୃଦ୍ଧି ପରେ ସୁନାର ମୂଲ୍ୟ ପୁଣି ହ୍ରାସ ପାଇଛି। 31 ଅକ୍ଟୋବର ସକାଳେ ରାଜଧାନୀ ଦିଲ୍ଲୀରେ 22 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପ୍ରତି 12,16,020 ଟଙ୍କା ରହିଛି। ଫେଡେରାଲ ରିଜର୍ଭ ଦ୍ୱାରା ସୁଧହାର ହ୍ରାସ ଧୀରେ ଧୀରେ ଗତି କରିଛି। ଆମେରିକା ଓ ଚୀନ ମଧ୍ୟରେ ବାଣିଜ୍ୟ ଉତ୍ତେଜନା ହ୍ରାସ ପରେ ଡଲାରର ମଜବୁତ ହେବା ଯୋଗୁଁ ସୁନା ଦର ମୂଲ୍ୟ ହ୍ରାସ ପାଇଛି। ଆମେରିକା ଚୀନ ବାଣିଜ୍ୟ ବିଷୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚୀନ ଉପରେ ଶୁଳ୍କ 10% ହ୍ରାସ କରିଛନ୍ତି। ଏହି ହାର ଏବେ 57%ରୁ 47%କୁ ହ୍ରାସ ପାଇଛି। ଆମେରିକା ଚୀନ ବାଣିଜ୍ୟ ବିଷୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚୀନ ଉପରେ ଶୁଳ୍କ 10% ହ୍ରାସ କରିଛନ୍ତି। ଏହି ହାର ଏବେ 57%ରୁ 47%କୁ ହ୍ରାସ ପାଇଛି। ଆଜି ଭୁବନେଶ୍ୱରରେ 24 କ୍ୟାରେଟ ସୁନା ଦର 1,23,000 ଥିବାବେଳେ 22 କ୍ୟାରେଟ ସୁନା ଦର 1,12,750 ଟଙ୍କା ରହିଛି। ଉପଯୁକ୍ତ ସୁନା ରେଟ୍ରେ ସୂଚକ ଏବଂ ଜିଏସ୍ଟି, ଟିଏସ୍ସି ଓ ଅନ୍ୟାନ୍ୟ ଦେୟ ମିଶିନାହିଁ। ସଠିକ୍ ରେଟ୍ ପାଇଁ ଆପଣଙ୍କ ସ୍ଥାନୀୟ ଅଳଙ୍କାର ସହିତ ଯୋଗାଯୋଗ କରନ୍ତୁ। ଏଇଭଳି ଖବର ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକି ବହୁ ମାତ୍ରାରେ ସେୟାର କରନ୍ତୁ।